ନୀଳଗିରିରେ ବର୍ତ୍ତମାନ ସମୟରେ ଭୋଟରଙ୍କ ମୁଡ୍ କିଭଳି ରହିଛି ପୂଜା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ନୀଳଗିରିକୁ ଯିବା ରହିଛନ୍ତି ଆମ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ବର୍ତ୍ତମାନ ସମୟରେ ଭୋଟରଙ୍କ ମୁଡ୍ ଆପଣ କିଭଳି ଦେଖୁଛନ୍ତି? ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ସେଠାରେ ରହିଛି, କେଉଁ କେଉଁ ମୁଦ୍ଦାକୁ ଆଧାର କରି ଭୋଟର ସେମାନଙ୍କର ଜନପ୍ରତିନିଧି ବାଛିବେ, କିଭଳି ଦେଖୁଛନ୍ତି?
ନିହାତି ଭାବରେ କହିପାରିବା, ଯେହେତୁ ଗଣତନ୍ତ୍ରର ବଡ଼ ପର୍ବ ଏଇ ନିର୍ବାଚନ, ନିର୍ବାଚନକୁ ଆଖି ଆଗରେ ରଖି ଭୋଟର ବି ବେଶ ସଜାଗ ଅଛନ୍ତି ଉଚିତ ନେତା ବାଛିବା ପାଇଁ। ତେବେ ଆମେ ବର୍ତ୍ତମାନ ନୀଳଗିରି ବସଷ୍ଟାଣ୍ଡ ପରିସରରେ ଅଛୁ। ବସଷ୍ଟାଣ୍ଡରେ ଭିଡ଼ ବି ମଧ୍ୟ ଅନେକ ରହିଛି, ଯେହେତୁ ବସ୍ରେ ଲୋକ ଯିବା ଆସିବା କରୁଛନ୍ତି। ଆମ ସହିତ କିଛି ବସ୍ରେ ଲୋକ ଯିବା ପାଇଁ ବର୍ତ୍ତମାନ ଅଛନ୍ତି, ଭୋଟର ବି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିଭଳି କ'ଣ ରହୁଛି ତାଙ୍କର ମୁଡ୍, କିଭଳି କ'ଣ ନେତା ବାଛିବେ ସେ ନେଇ ଆଲୋଚନା କରିବା। ତେବେ ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ବର୍ତ୍ତମାନ ଆପଣ ଆଗକୁ ନିର୍ବାଚନ ଆସୁଛି, କିଭଳି କ'ଣ ନେତାଟିଏ ବାଛିବେ, କେତେ ଖୁସି ଲାଗୁଛି?
ତ ଗଣତନ୍ତ୍ରର ଅଧିକାର, ସମସ୍ତେ ଭୋଟ ଦେବାର ଅଧିକାର ରହିଛି। ଆଉ ଦବା ଏଠି ତାମାନେ ଯିଏ ଆମ ଅଞ୍ଚଳର, ରାଜ୍ୟର, ଦେଶର ଯିଏ ଭଲ କାମ କରିପାରିବ ତାକୁ ହିଁ ଦେଖିକି ବାଛିକି ଦେବା, ଆଉ ଭଲ ଯିଏ କାମ।
ନିହାତି ଭାବରେ ଦେଶର ଯିଏ ଭଲ କାମ କରିବ ତାଙ୍କୁ ହିଁ ଭୋଟ ଦେବେ। ଆପଣ କେମିତି କ'ଣ ଖୁସି ଲାଗୁଛି, ନିର୍ବାଚନ ଆଗକୁ ଆସୁଛି, କେତେ ନିର୍ବାଚନ ସାମିଲ ହେବା ପାଇଁ କେମିତି କ'ଣ ପ୍ରୟାସ ରହିବ?
ନିର୍ବାଚନ ତ ସବୁଠୁ ଭଲ, ଯେହେତୁ ବର୍ତ୍ତମାନ ବିଜେପି ଆସିବ କହୁଛନ୍ତି, ଯିଏ ଆସିବ ସିଏ ଭଲ, ସେ କାମ କରିବାର ଅଛି।
ନିହାତି ଭାବରେ କାମ କରିବାର ଅଛି ଯାହା କହୁଥିଲେ। ତେବେ ଯୁବ ଭୋଟରଙ୍କ ବେଶ ଭୂମିକା ରହିଥାଏ। ତେବେ ଆପଣ କେମିତି କ'ଣ ଏଥର ପ୍ରଥମେ ଭୋଟ ଦେବେ ନା ଆଗରୁ ଦେଇଛନ୍ତି କ'ଣ?
ନା, ଏଇଟା ମୋର ପ୍ରଥମ ଭୋଟ ଦେବି। ତେଣୁ ମୁଁ ଚାହିଁବି ଯେ ଦୁନିଆର ଅଞ୍ଚଳରେ, ସହରରେ ଯେମିତି ଭଲ କାମ କରିପାରିବେ, ସେମିତି ନେତାଟି ଆମେ ବାଛିବୁ। ଏତିକି କହି ବକ୍ତବ୍ୟ।
କିଭଳି କ'ଣ ନେତାଟେ ରହିବା ଦରକାର?
ତାହେଲେ ସମସ୍ତଙ୍କ ପାଇଁ, ଯୁବକ ଏଣ୍ଡ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ନିର୍ମଳ ହୃଦୟ ଥିବା ଦରକାର ଏବଂ ସମସ୍ତଙ୍କ ପାଇଁ ସହାନୁଭୂତି ଥିବା ରହିବା ଦରକାର। ଏତିକି କହି।
ନିହାତି ଭାବରେ ସଭିଙ୍କ ପ୍ରତି କାମ କରୁଥିବାର ଯେଉଁ ମାନସିକତା ରହିଥିବା ଦରକାର ଯାହା କହୁଥିଲେ। ତେବେ ଏଭଳି ସ୍ଥିତିରେ ବର୍ତ୍ତମାନ ନୀଳଗିରିର ରାଜନୀତି ବେଶ ରୋଚକ ମୋଡ଼ରେ ଅଛି। ଚାରୋଟି ଦଳର ଏଠି ପ୍ରମୁଖ ଭୂମିକା କହିବା, କାହିଁକିନା ଚାରୋଟି ଦଳର ପ୍ରାର୍ଥୀ ବି ବେଶ ଷ୍ଟ୍ରଙ୍ଗ ଅଛନ୍ତି, କଡ଼ାକଡ଼ି ଟକ୍କର ରହିବ ତାଙ୍କ ସହିତ, ଯାହା ବର୍ତ୍ତମାନ ନୀଳଗିରିର ରାଜନୀତିକ ସମୀକ୍ଷକଙ୍କ ଆଲୋଚନା ମଧ୍ୟ ରହୁଛି। ତେବେ ଆପଣ ବି ଜଣେ ଯୁବକ, କେମିତି କ'ଣ ରହୁଛି ଆପଣଙ୍କର ମତ ରାଜନୀତିକୁ ନେଇ?
ରାଜନୀତି ଗଲେ କହିବାକୁ ଗଲେ ଯିଏ ବି ଆମର ଲୋକପ୍ରତିନିଧି ଭାବରେ ଛିଡ଼ା ହେଇଛନ୍ତି ତାଙ୍କୁ ବି ଆମେ ଭୋଟ ଦେବୁ, ଯିଏକି ଲୋକଙ୍କର ମଙ୍ଗଳ କରିବା ସହିତ ରାଜ୍ୟର କିମ୍ବା ହେଉଛି ଅଞ୍ଚଳର ଉନ୍ନତି କରିବ, ତ ସେଥିପ୍ରତି ଆମେ ଦୃଷ୍ଟି ଦେବୁ। ସେଥିପାଇଁ ଆମେ ବି ନିଜ ବି ସମସ୍ତଙ୍କୁ ମାନେ ସମସ୍ତଙ୍କ ଆଖି ଆଗରେ ରଖିକି ଆମେ ବି ତାଙ୍କୁ ନିଜ ମନ ଭିତରେ ବି ବାଛି ସାରିଛୁ କେଉଁଭଳି ଆମେ ପ୍ରତିନିଧି ବାଛିବୁ।
କିଭଳି କ'ଣ ସମସ୍ୟା ଅଞ୍ଚଳରେ ଆଉ ତାକୁ ସମାଧାନ ପାଇଁ କ'ଣ କିଭଳି ରାଜନେତା ମାନେ କହୁଛନ୍ତି?
ସମସ୍ୟା ତ କହିବାକୁ ଗଲେ ଅଧିକ ରହିଛି, କିନ୍ତୁ କହୁଛନ୍ତି, କିନ୍ତୁ କାମ କଲା ବେଳକୁ କରୁନାହାନ୍ତି ଠିକ୍ସେ। କିନ୍ତୁ ତଥାପି କହୁଛନ୍ତି ଯେ ଆମେ ପରିବର୍ତ୍ତନ କରିବୁ, ରାସ୍ତାଘାଟ କତିରୁ, ପାନୀୟ କତିରୁ, ପାନୀୟ ଜଳ କତିରୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରିବୁ, କିନ୍ତୁ ଦେଖାଯାଉ ତାଙ୍କର ପ୍ରତିଶ୍ରୁତି କେତେ ବାଟ ଯାଉଛି। ତଥାପି
ଯେ ଏବେ ପୂର୍ବଥର ନିର୍ବାଚନରେ କିଭଳି କ'ଣ ନେତାଙ୍କ ପ୍ରତିଶ୍ରୁତି ରହିଥିଲା, ସେ ନେଇ କିଛି କ'ଣ ପ୍ରତିଶ୍ରୁତି ପୂରଣ କରିଛନ୍ତି କି?
କରିଛନ୍ତି, କିନ୍ତୁ କମ୍। କିନ୍ତୁ ଯେମିତି କହିଥିଲେ କରିବେ, ପରିବର୍ତ୍ତନ କରିବେ ରାସ୍ତାଘାଟ କି ପାନୀୟ ଜଳ କି ଶିକ୍ଷା କ୍ଷେତ୍ରରେ କିଛି ସେମିତି ପରିବର୍ତ୍ତନ ହେଇନାହିଁ। କିନ୍ତୁ ଏବେ କହୁଛନ୍ତି ଯେ ପରିବର୍ତ୍ତନ ହେବ, ଦେଖାଯାଉ।
ଏଥର କିଭଳି କ'ଣ ନେତାକୁ ବାଛିବେ, ଦଳ ଭିତ୍ତିକ ନେତା ନା କିଭଳି ନେତା ବାଛିବେ ଏଥର?
ଦଳ ଭିତ୍ତିକ କହିବାକୁ ଗଲେ ସେମିତି ତ ଦଳର ଆଭିମୁଖ୍ୟ ଯେ ନାହିଁ ଯେ କ'ଣ କରୁଛନ୍ତି ନା ଗୋଟିଏ ଦଳରୁ ଅନ୍ୟ ଦଳକୁ ଲମ୍ଫ ପ୍ରଦାନ କରୁଛନ୍ତି। ତଥାପି ଆମେ ମନ ଭିତରେ ଜଣକୁ ନିଜ ପସନ୍ଦର ନେତା ବୋଲି ଭାବିଛୁ, କିନ୍ତୁ ବି ଜାଣିଛୁ ଯେ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଆଉ ସିଏ ବି ପରିବର୍ତ୍ତନ କରିବେ ବୋଲି ଆମର ଆଶା ଓ ବିଶ୍ୱାସ।
ନିହାତି ଭାବରେ ଯେଭଳି ଭାବରେ ପରିବର୍ତ୍ତନଶୀଳ ନେତାଟି ହିଁ ବାଛିବେ, ଯିଏକି ପରିବର୍ତ୍ତନ କରିବେ। ନୀଳଗିରିର ସମସ୍ୟା ଅନେକ ରହିଛି, ସମସ୍ୟାକୁ ସମାଧାନ ପାଇଁ ଯେଉଁ ନେତାଟିଏ ଉଚିତ ବୋଲି ଭାବିବେ ସେଇଭଳିଆ ନେତାକୁ ହିଁ ଭୋଟରଟିଏ ବାଛିବେ। ତେବେ ଏଭଳିଆ ସ୍ଥିତିରେ ଭୋଟରମାନଙ୍କର ମୁଡ୍କୁ ଯେଭଳି ଭାବରେ ଭିତ୍ତି କରି ନେତା କିଭଳି କ'ଣ କାମ କରୁଛନ୍ତି ତାହା ବି ମଧ୍ୟ ଦେଖିବାକୁ ବାକି ରହିଛି।
ମୁଖ୍ୟତଃ ବିକାଶକୁ ଭିତ୍ତି କରି ନିଜର ଜନପ୍ରତିନିଧି ବାଛିବେ ଏଥର ଜନତା।
ତେବେ ଏଭଳି ସ୍ଥିତିରେ ଗୋଟେ କଥା ଆମେ କହିପାରିବା କି ନୀଳଗିରିର ରାଜନୀତି ବର୍ତ୍ତମାନ ବହୁତ।
ଭୋଟରଙ୍କ ମୁଡ୍କୁ ଆମେ ପରଖିଥିଲୁ। ଅନେକ ଅନେକ ଧନ୍ୟବାଦ।